୪ ପିଲାଙ୍କୁ ବଡ଼ କରି ମଣିଷ କଲେ ବାପା, ହେଲେ ମଲା ବେଳକୁ କାନ୍ଧ ମିଳିଲାନି। ଏବେ ସମ୍ପତ୍ତି ପାଇଁ ମାଗୁଛନ୍ତି ଡେଥ୍ ସାର୍ଟିଫିକେଟ୍। ମଧ୍ୟପ୍ରଦେଶ ଇନ୍ଦୋରର ଏ ଘଟଣା ଆପଣଙ୍କ ଆଖିରୁ ଲୁହ ଝରାଇଦେବ। ଇନ୍ଦୋରର 70 ବର୍ଷୀୟ ଘନଶ୍ୟାମଙ୍କ 2ଟି ପୁଅ ଏବଂ 2ଟି ଝିଅ। ଛୋଟ ସାଇକେଲ ମରାମତି ଦୋକାନ କରି ସେ ପରିବାର ଚଳାଉଥିଲେ। ତେବେ ପତ୍ନୀଙ୍କ ମୃତ୍ୟୁ ପରେ 4 ପିଲାଙ୍କ ଲାଳନ ପାଳନର ବୋଝ ତାଙ୍କ ଉପରେ ପଡ଼ିଥିଲା। ହେଲେ ହାର ନ ମାନି ବହୁ କଷ୍ଟରେ ସେମାନଙ୍କୁ ସେ ମଣିଷ କରିଥିଲେ। ଯେଉଁ ପିଲାଙ୍କ ପାଇଁ ସେ ଏତେ ସଂଘର୍ଷ କଲେ, ବୁଢ଼ା ବୟସରେ ସେମାନେ ହିଁ ଘନଶ୍ୟାମଙ୍କୁ ଦୂରେଇ ଦେଲେ। ପିଲାମାନେ କେହି ନ ପଚାରିବାରୁ ବାଧ୍ୟ ହୋଇ ସେ ଏକ ବୃଦ୍ଧାଶ୍ରମରେ ରହିଲେ। ଜୀବନର ଶେଷ 4 ବର୍ଷ କଟିଲା ଭୋପାଳର ଏକ ବୃଦ୍ଧାଶ୍ରମରେ। ଆଂଶିକ ପକ୍ଷାଘାତରେ ପୀଡ଼ିତ ଘନଶ୍ୟାମ ନିଜେ ଚାଲିବା ଓ କଥା କହିପାରୁନଥିଲେ। ତାଙ୍କ ଅସୁସ୍ଥତା ନେଇ ବୃଦ୍ଧାଶ୍ରମ ପକ୍ଷରୁ ବାରମ୍ବାର ତାଙ୍କ ପିଲାମାନଙ୍କୁ ଖବର ଦିଆଯାଉଥିଲା। ଏପରିକି ହସ୍ପିଟାଲ ନେବା ସମୟରେ ମଧ୍ୟ ଯୋଗାଯୋଗ କରାଯାଇଥିଲା, କିନ୍ତୁ କେହି ଆସିଲେନି। ଶେଷରେ ଅଗଷ୍ଟ 4ରେ ଘନଶ୍ୟାମଙ୍କର ମୃତ୍ୟୁ ହୋଇଥିଲା। ଶେଷକୃତ୍ୟ ପାଇଁ ମଧ୍ୟ ତାଙ୍କ ପରିବାରକୁ ଖବର ଦିଆଗଲା। 2 ଦିନ ପର୍ଯ୍ୟନ୍ତ ଅପେକ୍ଷା କରାଗଲା, ହେଲେ କେହି ଆସିଲେନି। ଶେଷରେ ପୋଲିସ ସହାୟତାରେ ତାଙ୍କର ଶେଷକୃତ୍ୟ କରାଗଲା। ଆଶ୍ଚର୍ଯ୍ୟର କଥା, ଘନଶ୍ୟାମଙ୍କ ମୃତ୍ୟୁ ପରେ ଏବେ 4 ପୁଅ ଝିଅ ତାଙ୍କ ଡେଥ୍ ସାର୍ଟିଫିକେଟ୍ ମାଗୁଛନ୍ତି। ବୃଦ୍ଧାଶ୍ରମ ପରିଚାଳକଙ୍କୁ କିଛି ଟଙ୍କା ଯାଚି ଡେଥ୍ ସାର୍ଟିଫିକେଟ୍ ଦେବାକୁ କହୁଛନ୍ତି। ଡେଥ୍ ସାର୍ଟିଫିକେଟ୍ ମିଳିଗଲେ ସେମାନେ ଘନଶ୍ୟାମଙ୍କ ସମ୍ପତ୍ତିକୁ ହାତେଇ ପାରିବେ। ପାଳିପୋଷି ମଣିଷ କରିଥିବା ବୃଦ୍ଧ ବାପାଙ୍କୁ ତାଙ୍କ ଶେଷ ସମୟରେ ପଚାରିନଥିବା ଏପରି କୃତଘ୍ନ ସନ୍ତାନମାନଙ୍କୁ ନେଇ ଆପଣଙ୍କ ମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। Bureau report, OTV.